ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତିର ଆବେଦନ ସମୟସୀମାକୁ ପୁଣି ଥରେ ଯାହାକି ବଢ଼ାଯାଇଛି। ତ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଶୀଘ୍ର ଯାଇକି ଆପ୍ଲାଏ କରିନିଅନ୍ତୁ। ତ କେତେ ତାରିଖ ପର୍ଯ୍ୟନ୍ତ ତା'ର ଡେଟ୍କୁ ବଢ଼ାଯାଇଛି, ଚାଲନ୍ତୁ ଏଇ ଭିଡ଼ିଓର ଡିଟେଲ୍ସରେ ହିଁ ଜାଣିନେବା। ତା ପୂର୍ବରୁ
ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।
ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଇ ମେଧାବୃତ୍ତି ଓ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆବେଦନ ଅବଧିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୃଦ୍ଧି କରାଯାଇଛି। ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ସ୍ନାତକ, ଯାହାକି ୟୁଜି ଏବଂ ସ୍ନାତକୋତ୍ତର ପିଜି ବିଦ୍ୟାର୍ଥୀଙ୍କ ସମେତ ବିଭିନ୍ନ ବୈଷୟିକ ପାଠ୍ୟକ୍ରମ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତ 2021-22 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀ ମାର୍ଚ୍ଚ 5 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଅନଲାଇନ୍ ଜରିଆରେ ଯାହାକି ଆବେଦନ ହିଁ କରିବେ। ତ ବିଦ୍ୟାର୍ଥୀମାନେ www.scholarship.odisha.gov.inରେ ଲଗ୍ଇନ୍ କରି ଆବେଦନ କରିପାରିବେ ଏବଂ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମୁଖ୍ୟ ମାର୍ଚ୍ଚ 31 ସୁଦ୍ଧା ବିଦ୍ୟାର୍ଥୀଙ୍କ ଆବେଦନ ପତ୍ର ଯାଞ୍ଚ କରିବା ସହ ତାକୁ ଭ୍ୟାଲିଡେସନ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ଆପଣମାନଙ୍କର ମାର୍ଚ୍ଚ 5 ପର୍ଯ୍ୟନ୍ତ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ସମୟସୀମାକୁ ବଢ଼ାଯାଇଛି। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ତ ୟାର ସମସ୍ତ ଭିଡ଼ିଓ ଅଲ୍ ସ୍କଲାରସିପ୍ ପ୍ଲେଲିଷ୍ଟରେ ହିଁ ମିଳିଯିବ। ଯଦି ଦେଖିନାହାନ୍ତି ତ ଦେଖିନେବେ। ଧନ୍ୟବାଦ।